ଅପହରଣର ଛାତିଥରା ଦୃଶ୍ୟ। ସିସିଟିଭିରେ କଏଦ ଏହି ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ପ୍ରବଳ ବର୍ଷା ହେଉଥାଏ। ଜଣେ ମହିଳା ବର୍ଷାରୁ ରକ୍ଷା ପାଇବା ପାଇଁ ବାରଣ୍ଡାରେ ଅପେକ୍ଷା କରିଥାନ୍ତି। ଏହି ସମୟରେ ଜାତୀୟ ରାଜପଥରେ ଯାତାୟାତ କରୁଥିବା ଗୋଟିଏ ଟ୍ରକ୍ ହଠାତ୍ ଆସି ଲାଗିଲା। ଆଉ ଟ୍ରକ୍ର ଜଣେ ବ୍ୟକ୍ତି ଧାଇଁ ଆସି ମହିଳାଙ୍କୁ ଜୋର ଜବରଦସ୍ତ ଟେକି ନେଇଯାଉଛନ୍ତି। ଏ ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ଟ୍ରକ୍ ଡ୍ରାଇଭର। ଜାତୀୟ ରାଜପଥ 16ରେ ଟ୍ରକ୍ ଅଟକାଇ ହଠାତ୍ ସେ ଘର ଆଡ଼କୁ ଧାଇଁ ଆସୁଛନ୍ତି। ଆଉ ଘର ବାରଣ୍ଡାରେ ଠିଆ ହୋଇଥିବା ଜଣେ ମହିଳାଙ୍କୁ ଜୋର ଜବରଦସ୍ତ ଟେକି ନେଉଛନ୍ତି। ମହିଳା ଜଣକ ଚିତ୍କାର କରୁଥିବା ଶବ୍ଦ ମଧ୍ୟ ଆସୁଛି, କିନ୍ତୁ ତାଙ୍କୁ ଆଖି ପିଛୁଳାକେ ଟେକି ନେଇ କୁଆଡ଼େ ଚମ୍ପଟ ମାରୁଛନ୍ତି। ଏ କି ପ୍ରକାର ମାନସିକତା? ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଭଦ୍ରକ ଚରମ୍ପା ଫାଣ୍ଡି ଛକ ନିକଟର। ରାତି ପ୍ରାୟ 12ଟା 50 ମିନିଟ୍। ଟିପ୍ ଟିପ୍ ବର୍ଷା ହେଉଥାଏ। ଆଉ ବର୍ଷାରୁ ରକ୍ଷା ପାଇବା ପାଇଁ ଜଣେ ମହିଳା ଏକ ଘର ବାରଣ୍ଡାରେ ଅଟକି ରହିଥିଲେ। ରାସ୍ତାରେ ଯାଆସ କରୁଥିବା ଗାଡ଼ି ମଧ୍ୟରୁ ଏକ ଟ୍ରକ୍ ହଠାତ୍ ଅଟକିଥିଲା। ଆଉ ସେଠାରୁ ତାର ଡ୍ରାଇଭର ଦୌଡ଼ି ଆସି ଉକ୍ତ ମହିଳାଙ୍କୁ ଜୋର ଜବରଦସ୍ତ ଟେକି ନେଉଛି। ସୂଚନା ଅନୁସାରେ ମହିଳା ଜଣକ ଜଣେ ମାନସିକ ବିକାରଗ୍ରସ୍ତ। ବର୍ଷାରୁ ରକ୍ଷା ପାଇବା ପାଇଁ ଘର ଛାତ ତଳେ ସେ ଅଟକି ରହିଥିଲେ। ଘଟଣାଟି ଏବେ ସିସିଟିଭିରେ କଏଦ ହୋଇଛି। ଘଟଣାଟି ଜଣାପଡ଼ିବା ପରେ ଭଦ୍ରକରେ ଚହଳ ସୃଷ୍ଟି କରିଛି। ପୋଲିସ ବିଭିନ୍ନ ସ୍ଥାନରେ ଛାନଭିନ କରିବା ସହ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି। ପୋଲିସ ଘଟଣାକୁ ଗୁରୁତ୍ୱ ସହ ନେବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି।
ତ ଯେଉଁ ଭିଡ଼ିଓଟି ଭାଇରାଲ ହେଇଥିବା କଥା ଆପଣ କହୁଛନ୍ତି, ସେଇ ସଂକ୍ରାନ୍ତରେ ପୁଲିସ ପାଖରେ ମଧ୍ୟ ସୂଚନା ପହଞ୍ଚିଲା ପରେ ଯେ ପରଦିନ ରାତିରେ ଜଣେ ଜଣାପଡ଼ୁଛି ଯାହା ଭିଡ଼ିଓ, ଜଣେ ମେଣ୍ଟାଲ ରିଟାର୍ଡେଡ୍ ପର୍ସନ ବା ପାଗଳ ଜଣେ ମହିଳାଙ୍କୁ ଜଣେ ଟ୍ରକ୍ ଡ୍ରାଇଭର ଟ୍ରକ୍ ଓହ୍ଲେଇକି ତାକୁ ଜବରଦସ୍ତି ନେଇଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସେଇ ସଂକ୍ରାନ୍ତରେ ଆମର ଭଦ୍ରକ ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଛି। ମାମଲାର ତଦନ୍ତ ଜାରି ରହିଛି। ପରବର୍ତ୍ତୀ ସମୟରେ ତତ୍କ୍ଷଣାତ ଖବର ମିଳିବା ପରେ ମଧ୍ୟ ପୋଲିସ ଟିମ୍ ଆକ୍ଟିଭ ହୋଇଥିଲା। ବିଭିନ୍ନ ଆମର ଯେଉଁ ନାକା ପଏଣ୍ଟ ରହିଛି, ସେଠାରେ ମଧ୍ୟ ଆଲର୍ଟ କରାଯାଇଥିଲା ସେମାନଙ୍କୁ ଓ ଟୋଲ ଗେଟ୍ରେ ମଧ୍ୟ ସେ ଯେଉଁ ଟ୍ରକ୍ ଥିଲା, ଟ୍ରକ୍ର ଯଦି ବା ସମ୍ପୂର୍ଣ୍ଣ ଚିତ୍ର ଆସୁନାହିଁ ସିସିଟିଭିରେ, ତଥାପି ତାକୁ ଆଇଡେଣ୍ଟିଫାଏ କରିବା ପାଇଁ ଚେଷ୍ଟା କରାଯାଇଛି। ଆଉ ଆମର ଯେଉଁ ବିଭିନ୍ନ ଟ୍ରକ୍ ଆସୋସିଏସନ ହୁଅନ୍ତୁ ବା ଡ୍ରାଇଭର ସଂଘ, ସେମାନଙ୍କର ମଧ୍ୟ ସହଯୋଗ ଲୋଡ଼ାଯାଇଛି, ତାକୁ ଆଇଡେଣ୍ଟିଫାଏ କରାଯାଇପାରିବ।
କୋଉ ସ୍ପଟରୁ ସେ ତାକୁ ନେଇକି ଗଲେ?
ଆମର ଚରମ୍ପା ଅଞ୍ଚଳରୁ ହେଇଥିବାର ସୂଚନା ଅଛି।
ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।